ଏତେ ଘର।
Radha, ଏ Radha, ଆଲୋ କଣ ହେଇଛି? ଆଜି ତୋର Ranchandi ବେଶ କାହିଁକି?
କଣ ହେଲା? Ranchandi ବେଶ କାହିଁକି? ସିଏ ମତେ ନଈ କୂଳରେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିଦେବି?
ଆଲୋ ସେଇଥିପାଇଁ ତ ନଈକୂଳକୁ ଆସିବା ପାଇଁ ତୋତେ କେତେ ଥର ମନା କଲିଣି, ହେଲେ ତୁ ମୋ କଥା ମାନୁଛୁ ନା ଶୁଣୁଛୁ?
Mohan ବାବୁ, ସତରେ ତମ ବଂଶୀର ସ୍ୱର ମତେ କି ଖୁଣି କରିଛି କେଜାଣି, ଦିନେ ନ ଶୁଣିଲେ ନା ମୁଁ ଯେମିତି ପାଗିଳି ହେଇଯାଉଛି।
ଦେଖୁଛୁ Radha, ମୋ ବଂଶୀ ସ୍ୱର ଶୁଣି ତୁ ପୁରା ପାଗଳି ହେଇଯିବୁ।
ଏ Mohan ବାବୁ, ସତ କହିଲେ ଆମ ସ୍ୱପ୍ନ କଣ ସତ ହବନି ନା ଆମ ପ୍ରତୀକ୍ଷାର ଶେଷ ହବନି?
ସତ ହବ Radha, ସତ ହବ Radha, ନିଶ୍ଚୟ ସତ ହବ।
କେବେ, କୋଉ ଦିନ?
ଯେଉଁଦିନ ତୁ ମଥାରେ ସିନ୍ଦୁର, mehndi, ଗୋଟେ ହାତରେ ଶଙ୍ଖା ଆଉ ଅଳତା ପତା ପାଦରେ ପାଉଁଜି ପିନ୍ଧି ଆମ ଘରକୁ ବୋହୂ ହେଇଯିବୁ, ଠିକ ସେଇଦିନ।
ହେଲେ ସେ ଦିନ କେବେ ଆସିବ, କୋଉ ଦିନ?
ସେଇଦିନ ଯୋଉଦିନ ତୁ ଆମ ଘରକୁ ବୋହୂ ହେଇଯିବୁ।
ସତ କହୁଛନ୍ତି? ମୋ ସ୍ୱପ୍ନ ସତ ହବ?
ସତ ହବ।
ହେଲେ Mohan ବାବୁ, ଆପଣ ମତେ ଠକି ଦେବେନି ତ?
ଏ Radha, ତୋର କଣ ମୋ ଉପରେ ବିଶ୍ୱାସ ହଉନି? ଠିକ ଅଛି, ମା ମଙ୍ଗଳାଙ୍କ ପାଖରୁ ନେଇ ଆସିଥିବା ସିନ୍ଦୁରକୁ ତୋ ମଥାରେ ଆଜି ପିନ୍ଧେଇ ଦେବି ଆଉ ଆଜି ତତେ ମୋ ସ୍ତ୍ରୀ କରିନେବି।